ଆମେ 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଆଜି ଧନ୍ୟବାଦ ଦେବୁ ଏଇଥିପାଇଁ ଯିଏକି ଆମ ଓଡିଶା ମେଡିକାଲ କର୍ମଚାରୀ ସଂଘକୁ 4 ତାରିଖ ଦିନ ଡାକି କିଛି ସମୟ ଦେଇ ଆମର 14 ଦଫା ଡିମାଣ୍ଡ ବିଷୟରେ କିଛି ଆଲୋଚନା କଲେ। ତା ଦେହରେ ବି କହିଛନ୍ତି, ଏଇ ଯେଉଁ ଆମର ଯେଉଁ ପୋଷ୍ଟମର୍ଟମ୍ ରୁମ୍ରେ ଡାକ୍ତରମାନେ ପଇସା ପାଉଥିଲେ, ଆମ ସୁଇପରମାନେ ଗୋଟେ ଟଙ୍କାଟା ପାଉନଥିଲେ। ଏଇଟା ଆମର ବହୁତ ଦିନର ଡିମାଣ୍ଡ ଥିଲା। ତାପରେ ସେ କହିଛନ୍ତି ବିଚାର କରିବେ। ଆଉ ଆଉଟସୋର୍ସିଂର ଯେଉଁ ଆମେ ଆପଏଣ୍ଟମେଣ୍ଟ ପାଇଁ ଡିମାଣ୍ଡ କରିଥିଲୁ, ସେ କହିଲେ ଆପଏଣ୍ଟମେଣ୍ଟଟା ଟିକେ ଲେଟ୍ ହେବ, କିନ୍ତୁ ତାଙ୍କର ଦରମା ବଢ଼େଇ ଦିଆଯିବ। ତା ସାଙ୍ଗରେ ଆମର ରହିଥିଲା ଯେଉଁ ପୁରୁଣା କର୍ମଚାରୀ ଅଛନ୍ତି, ଆମେ ଡିମାଣ୍ଡ କରିଥିଲୁ ଆମ ବୟସ ସୀମା ଯେଉଁ 58 ଥିଲା, 60 ଥିଲା, ସେଇଟା 60କୁ 62 କରିବାକୁ, କିନ୍ତୁ ସେ ସେଇଟାକୁ ଆମକୁ କହିଛନ୍ତି ଯେ 62 କରିବେ ବୋଲି। ଆଉ କିଛି ଯେଉଁ ଡିମାଣ୍ଡ ରହିଲା, ସେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ପଛରେ ଯାହା ତାଙ୍କର ଚିନ୍ତାଧାରା କରି ଆମକୁ ଇଏ କରିବେ।
ଶିବପ୍ରସାଦ ମହାନ୍ତି, ଓଡିଶା ମେଡିକାଲ କର୍ମଚାରୀ ସଂଘର ଉପ ଜେନେରାଲ ସେକ୍ରେଟାରୀ ଅଛି। ଆମ ଟିମ୍ 4 ତାରିଖ, ଗତ 4 ତାରିଖ ଦିନ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଯାଇକି ସାକ୍ଷାତ କରିଥିଲେ। କିଛି ଆମର ସଂଘର ଦାବି ଥିଲା, 14 ଦଫା ଦାବି ନେଇକି ଆମେ ଯାଇଥିଲୁ। ସେଠି ଆମକୁ ପ୍ରତିଶ୍ରୁତି ମିଳିଛି ଯେ ଆମେ ଯଥାଶୀଘ୍ର ଅସ୍ଥାୟୀ କର୍ମଚାରୀମାନଙ୍କର ଦରମା ବୃଦ୍ଧି କରିବା, ତାଙ୍କ ଜବ୍ ସିକ୍ୟୁରିଟି କରିବା, ଯେ ଯେଉଁ ସଂସ୍ଥାର ମାଲିକମାନେ ମନମୁଖୀ କରୁଛନ୍ତି, ତାଙ୍କୁ ସଂସ୍ଥାରୁ ଯେତେବେଳେ ଇଚ୍ଛା ସେତେବେଳେ ବାହାର କରିଦେଉଛନ୍ତି, ସେଇଟା କେମିତି ନହେବ, ଆଉ ତାଙ୍କର ଭବିଷ୍ୟତ କେମିତି, ତାଙ୍କର ଇନ୍ସୁରାନ୍ସ କଭରେଜ ହେବ, ଲାଇଫ୍ ଇନ୍ସୁରାନ୍ସ, ଆଉ ଆମର ସଂଘର କେମିତି ମାନେ ଘର ଜାଗା ପାଇଁ, ଆଉ କର୍ମଚାରୀମାନଙ୍କର କେମିତି ସଂଖ୍ୟା ବୃଦ୍ଧି ହେବ ପ୍ରତିଶ୍ରୁତି ଦେଇଛନ୍ତି। ସେ ଯଥାଶୀଘ୍ର ଆ ଭିତରେ ପୁଣି ପୁନଶ୍ଚ ଡାକିକି ନିର୍ବାଚନ ପୂର୍ବରୁ ସେ ପୂରଣ କରିବେ ବୋଲି ଆମେ ଆଶା ପ୍ରକଟ କରୁଛୁ। ସେଥିପାଇଁ ତାଙ୍କୁ ଆଜି ଧନ୍ୟବାଦ ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ।
ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ ଯେ ଆମର ଦାବି ବିଷୟରେ ସେ ଆମକୁ 4 ତାରିଖ ଡକେଇଥିଲେ। ଆମର ଦାବି ବିଷୟରେ ତାଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆମର 14 ଦଫା ଦାବି ଦିଆଯାଇଥିଲା। 14 ଦଫା ଦାବିରେ 3ଟି ଦାବି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମର ଏ 3ଟି ଦାବି ମୁଁ ନିଶ୍ଚିତ ଭାବରେ କରିବି, ବାକି ଯାହା ଦାବି ଅଛି ସେଇଟା ଆଲୋଚନା ମାଧ୍ୟମରେ ପରେ ସମାଧାନ କରିବ। ପ୍ରଥମ ଦାବି ହେଲା ଯେଉଁ ପୋଷ୍ଟମର୍ଟମ ଭତ୍ତା ଯେଉଁ ସୁଇପରମାନେ ପାଉନଥିଲେ, ସେ ପୋଷ୍ଟମର୍ଟମ ଭତ୍ତାଟା ସେ ନିଶ୍ଚିତ ଭାବରେ କରିବେ, ସୁଇପରମାନଙ୍କୁ ଦିଆହେବ। ଏବଂ ଯେଉଁ ଆଉଟସୋର୍ସିଂ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି ତାଙ୍କୁ ଯେଉଁ ପ୍ରକାର ସାଲାରୀ ଦିଆଯାଉଛି ତାହା ଦିଆଯାଉନାହିଁ, ସେ ତାହା ମଧ୍ୟ ରାଜି ହେଇଛନ୍ତି ଯେ ତାଙ୍କୁ ତାଙ୍କର ପ୍ରାପ୍ୟ ବଢ଼େଇବେ ଏବଂ ଆମର ଯେଉଁ 60 ଅଛି 60ରୁ 62 କରିବେ। ତା ପାଇଁ ଆମେ ତାଙ୍କୁ ବହୁତ ବହୁତ ଆନ୍ତରିକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଭି.କେ. ପାଣ୍ଡିଆନଙ୍କୁ ଆଜି ଆମେ ଧନ୍ୟବାଦ ଦେଉଛୁ। ଓଡିଶା ମେଡିକାଲ କର୍ମଚାରୀ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମେ ଯାହା ଡିମାଣ୍ଡ ଅଛି ତାହା ସେ ଭି.କେ. ପାଣ୍ଡିଆନ ସାର୍ କହିଛନ୍ତି, ନିରଞ୍ଜନ ପୂଜାରୀ ଆମର ଯେଉଁ ହେଲ୍ଥ ମିନିଷ୍ଟର ଅଛନ୍ତି ତାଙ୍କ ସାଙ୍ଗରେ 20 ତାରିଖ ପରେ ଆଲୋଚନା କରି ଯାହା ଅଛି ତାହା ସମାଧାନ କରାଯିବ। ଏହା ହିଁ ବାର୍ତ୍ତା ଆମେ ଆଜି ଆପଣମାନଙ୍କ ଆଗରେ ରଖୁଛୁ।